ଦେଖନ୍ତୁ, ଏ ଗୋଆରେ ଶିବ ମନ୍ଦିର କେମିତି ଭିଡ଼ ହେଇଛି। ଆଜି ଆମେ ଶିବ ମନ୍ଦିର ଆସିଅଛେ। ତ ଇଏ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଇଏ। ତ ଆମେ ପ୍ରଥମ ଏଣ୍ଟ୍ରି କରିବା ନେତ୍ରନାଳରେ। ଦେଖନ୍ତୁ, ତ ଇଏ ଦେଖନ୍ତୁ, ଇଏ ନେତ୍ରନାଳ। ଇଏ ଦେଖ, ଅଗରବତୀ ଜଳୁଛି। ବହୁତ ଭିଡ଼ ଦେଖନ୍ତୁ କେମିତି। ତ ୟା ଭିତରେ ବି ବହୁତ ଭିଡ଼ ଦେଖନ୍ତୁ ଇଏ। ଚଲୋ। ଇଏ ଦେଖନ୍ତୁ କେମିତି ଭିଡ଼ ହେଇଛି, ସ୍ପେଶାଲ ବହୁତ ଭିଡ଼। ହଁ, ମୋବାଇଲ ପଡ଼ିଆ। ତ ଇଏ ଦେଖନ୍ତୁ କେମିତି ବହୁତ।
ଜରିରେ ପାଣି ଆଣିବା।
ଆପଣମାନେ ଦେଖିବେ, ତମେ ଯିବ ତ?
ଓଦା ହବନି, ଖାଲି ପାଣି ନେଇକି।
ଇଏ ଦେଖନ୍ତୁ କେମିତି ବହୁତ ତଳେ ଅଛନ୍ତି। ଏମିତି ଭିଡ଼ ଲାଗିଛି ନେତ୍ରନାଳ ବୁଲିବା ପାଇଁ, ବହୁତ ବଡ଼ ନେତ୍ରନାଳ।
ତୁମେ ଯାଉନ ତମ ପାଇଁ।
ଇଏ ଆମର ଯେଉଁ ମାମା ଆଇ ଦେଖ, ଇଏ ବର୍ତ୍ତମାନ ତଳକୁ ବୁଲିବେ, ନେତ୍ରନାଳକୁ ଯିବେ। ତମେ ଯିବ ଏବେ ତଳକୁ? ଯିବ ତଳକୁ? ପୁରା ଯିବ ମୁଣ୍ଡାରେ? ମୁଣ୍ଡା ଯାଏ ଯିବେନି। ଇଏ ଦେଖନ୍ତୁ, ଶିବରାତ୍ରିରେ ଆଜି ସ୍ପେଶାଲ ନେତ୍ରନାଳରେ ଯିବା ଉଚିତ ଅଛି, ସେଇଥିପାଇଁ ଖାଲି ପାଣି ନେବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଯାଉଛନ୍ତି। ବହୁତ ଭିତରେ ଗହୀର ଅଛି, ଲୋକମାନେ ସବୁ ଭିତରେ ବୁଡ଼ି ରହିଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ କେମିତି ଯାଉଛନ୍ତି।
थोड़ा पानी ऊपर उड़ा दो भाभी।
ମାମା।
ऊपर ऊपर ऊपर।
उठाओ, बस भाई, एक बार हो गया काम। पानी तो ଏବେ ଦେଖନ୍ତୁ, ହେଇଗଲା ସମସ୍ତଙ୍କର। ତ ଦେଖନ୍ତୁ, ୟାକୁ ଜଣେ ଏବେ କହିଲେ ଯେ ତଳେ ଅଛ ତ ଟିକେ ପାଣି ଉପରକୁ ଫୋପାଡ଼। ତ ଏ ସ୍ପେଶାଲ ଏମିତି ଫୋପାଡ଼ିଲେ, ତା ମୁହଁ ଗୋଟା ପୁରା ଉଦା କରିଦେଲେ। ତ ମୁହଁ ଗୋଟା ଉଦା କରି ସେ କହିଲେ ଯେ ମୋର ହେଇଛି, ମୋର ଆଉ ପାଣି ନେବା ଦରକାର ନାହିଁ। ତ ସେ ନେଇକି ପଳେଇଲେ।
ଯାହା ଉଦା କଲେ କଲେ, ସେ ଆମ ଜଲି ଯାଉଛନ୍ତି।
ତ ପୁରା ଉଦା କରିଦେଇଛନ୍ତି ସମସ୍ତଙ୍କୁ। ବାସ୍ ବାସ୍।
ନାଇଁ, ପାଣି ତ ପଡ଼ିନି ଫ୍ୟାମିଲି।
ଏଇ ଦେଖ, ସେଇ ନେତ୍ରନାଳରେ ମେନ୍ ଜାଗାକୁ ସବୁ ଲୋକ ଯାଉଛନ୍ତି। ପୁରା ଗ୍ରୁପ୍ ଚାଲିଛନ୍ତି। ଏ ଦେଖ, ବର୍ତ୍ତମାନ ରାତିରେ ଆମେ ଚାଲିଛେ।
ସବୁ ଭିଡ଼ିଓ।
ଅବି ରାତିରେ ଆମେ ଚାଲିଛେ ପୁଣି ମନ୍ଦିର ଟିକେ ଦର୍ଶନ ପାଇଁ, କାହିଁକିନା ଦୀପ ଜାଳିବା ପାଇଁ ଆମେ ଚାଲିଛେ ବର୍ତ୍ତମାନ। ସମସ୍ତେ ଆମ ଗ୍ରୁପ୍ ଦେଖ, ଏଠି ଦିଦି, ଇଏ ବଡ଼ ଦିଦି ଆମର, ଇଏ ବଡ଼ ଭାଇ ଆମର, ଆମ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି ଦେଖ ସମସ୍ତେ। ତ ଚାଲନ୍ତୁ, ଆମେ ମନ୍ଦିରରେ ଆଜି ଦୀପ ଜଳେଇବା। କେମିତି କ'ଣ ରାତିରେ ହେଉଛି ଆପଣମାନଙ୍କୁ ଦେଖେଇବା, କାହିଁକିନା ଗୋଆରେ ଅଛେ, ଗୋଆରେ ଟିକେ ଡିଫରେଣ୍ଟ ହୁଏ।
ଉଠିଲେ ପୁଣି ଭିଡ଼ିଓ।
ପୁଣି ସକାଳେ ଉଠିଲେ ଡ୍ୟୁଟି ଯିବା ପାଇଁ ପଡ଼ିବ। ଆଜି ଟିକେ ଏନ୍ଜୟ ଦିନ। ଠାକୁରଙ୍କ ପାଖକୁ ଚାଲିଲେ ଆମେ, ଆପଣମାନେ ବି ଚାଲନ୍ତୁ, ରାତିରେ ଭଲସେ ଦୀପ ଜଳନ୍ତୁ, ସମସ୍ତେ ଭଲରେ ଥାଉନ୍ତୁ। ଯିବା ସମୟରେ ଗାଁର ଲୋକ ଦେଖାହେଲା, ତାଙ୍କର ଚିହ୍ନା ପରିଚୟ। ଏ ଦେଖ, ଛୁଆ ଗେଲ କରୁଛନ୍ତି ଆମ ମାମା, ଗୋଟେ ଛୋଟ ପିଲା ଗାଁର। ଏ ଦେଖ ଏଠି ଟିକେ।
ବାପା। ହଉ।
ତ ସମସ୍ତେ ଏଠି ଛୁଆ ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ପୁଣି ଆମେ ମନ୍ଦିରକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ପୁରା ସମସ୍ତେ ଆମ ପୁରା ରୁମ୍ ପାଖ ଲୋକ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଗଲେ ମନ୍ଦିର ଯିବା ପାଇଁ। ରାତିରେ ଟିକେ ଦୀପ ଜଳିବା ପାଇଁ ଆସିଛେ। ସକାଳେ ଆସିଥିଲେ, ଏବେ ରାତିରେ ଟିକେ ଆସିଛେ ଦୀପ ଜଳିବା ପାଇଁ, କାହିଁକିନା ଏଠି ରାତିରେ ପୁରା ଦୀପ ଜଳାଯାଏ ନାହିଁ। ଏଠି ଖାଲି ସେମିତି ଦୀପ ଜଳେଇକି ପଳେଇବା। ତ ବର୍ତ୍ତମାନ କେମିତି ଭିଡ଼ ଦେଖନ୍ତୁ ଗୋଆରେ, ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କେମିତି ଭିଡ଼ ହେଇଛି, ଲାଇନ୍ ଲାଗି ରହିଛି। ଇଏ ଦେଖନ୍ତୁ କେମିତି ଭିଡ଼, ବହୁତ ଜୋର ଭିଡ଼ ହେଇଛି ମନ୍ଦିର ଟିକେ ଦର୍ଶନ ପାଇଁ। ଏପଟେ ଛୋଟ ମେଳାଟିଏ ବସିଛି ଦେଖନ୍ତୁ। ଦେଖନ୍ତୁ କେମିତି ଭିଡ଼ ହେଇଛି, ଲୋକମାନେ ପୁରା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ କେତେ ଦୂରରୁ ଭିଡ଼ ପୁରା। ଇଏ ଦେଖନ୍ତୁ, ପୁରା ରାସ୍ତାରୁ ଭିଡ଼। ସକାଳେ ବି ଏମିତି ଭିଡ଼ ଥିଲା, ରାତିରେ ବି ଏମିତି ଭିଡ଼ ଅଛି। ତ ଦେଖନ୍ତୁ, ଆମର ଲୋକ ସବୁ ଏଇଠି ଅଛନ୍ତି।
ଟିକେ ପରେ କଲ୍ କରୁଛି ହେଲା।
ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି। ଏ ପୁରା ଏ ମନ୍ଦିର ଭିତରେ ବହୁତ ଭିଡ଼, ସେଥିପାଇଁ ଦେଖି ହେଉନାହିଁ। ଇଏ ଦେଖନ୍ତୁ, ଏ କେମିତି ଭିଡ଼, ବହୁତ ଜୋର ଭିଡ଼ ଅଛି ପୁରା ରାସ୍ତା ଯାଏ। ଇଏ ଯେଉଁ ମନ୍ଦିର ଭିଡ଼ ଦେଖନ୍ତୁ, କାହିଁକିନା।
ହେଲା ବହୁତ ଭିଡ଼ ରହୁଛି। ଏଇ ତଳକୁ ଦେଖନ୍ତୁ କେମିତି ଭିଡ଼। ଇଏ ଦେଖନ୍ତୁ, ଲୋକମାନେ କେମିତି ଏଣ୍ଟ୍ରି କରୁଛନ୍ତି। ବହୁତ ଭିଡ଼ ଅଛି। ତ ଦେଖାଉଛି, ଦେଖନ୍ତୁ, ଏହା ଭିତରେ ବହୁତ ଭିଡ଼ ମନ୍ଦିରରେ। ସେପଟେ ବି ତ ସବୁ ଫରେନର ବି ଆସିଛନ୍ତି। ଦେଖନ୍ତୁ ଆପଣମାନଙ୍କୁ କେମିତି ଫରେନର ବି ପୂଜା କରିବା ପାଇଁ ବହୁତ ଖୁସିରେ ଆସିଛନ୍ତି।